24ରେ ବାଜି ମାରିନେବ କଂଗ୍ରେସ। ଶଙ୍ଖ ପଦ୍ମ ମଧୁଚନ୍ଦ୍ରିକାରେ ହାତର ବିଜୟ ହେବ। ଦଳରେ ପ୍ରଦୀପ ମାଝୀ ଓ ଶ୍ରୀକାନ୍ତ ଜେନାଙ୍କ ରିଟର୍ଣ୍ଣସ। 24 ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଓଡ଼ିଶାର ପ୍ରମୁଖ ତିନିଟି ଦଳ ନିଜର ରଣକୌଶଳରେ ଲାଗି ପଡ଼ିଛନ୍ତି। ତେବେ ବିଜେଡି ବିଜେପି ଭିତରେ ଚାଲିଛି ମଧୁଚନ୍ଦ୍ରିକା, ଯାହାର ଫାଇଦା ଉଠାଇବ କଂଗ୍ରେସ ସରକାର। କଂଗ୍ରେସ ମଧ୍ୟ 24 ପାଇଁ ଦଳକୁ ସଜାଡ଼ିବାରେ ଲାଗି ରହିଛି। ଅଜୟ କୁମାରଙ୍କ ନେତୃତ୍ୱରେ ଦଳ ବଳ ଗୋଟାଇବାରେ ଲାଗି ପଡ଼ିଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ଓଡ଼ିଶାର ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା ରାଜ୍ୟ କଂଗ୍ରେସ ଏଥର ଭଲ କରିବ ବୋଲି ଦୃଢ଼ ଆଶାବାଦୀ ମଧ୍ୟ ରହିଛି। ତେବେ ଅତୀତରେ ଅନ୍ୟ ଦଳକୁ ଡିଆଁ ମାରିଥିବା ନେତା ଏବେ ଦଳକୁ ଫେରୁଛନ୍ତି। ସୂଚନା ମୁତାବକ ପ୍ରଦୀପ ମାଝୀ ଦଳକୁ ଫେରିବେ। ନବରଙ୍ଗପୁରରୁ କଂଗ୍ରେସ ଟିକେଟରେ ସାଂସଦ ଲଢ଼ିବେ। ସେହିପରି ଶ୍ରୀକାନ୍ତ ଜେନା ମଧ୍ୟ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କେନ୍ଦ୍ରାପଡ଼ା କିମ୍ବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ହେବେ। ସେହିପରି ବ୍ରହ୍ମଗିରି ଆସନକୁ ନେଇ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାହାର ମଧ୍ୟ ପରିସମାପ୍ତି ଘଟିଛି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ। ତେବେ ପୂର୍ବ ସମୀକରଣରୁ ଜଣାପଡୁଛି ଯେ ପୂର୍ବ ଥର ପରି ଏଥର ଶଙ୍ଖ ଓ ପଦ୍ମ ଦଳକୁ ଯିବାକୁ ଆଉ କଂଗ୍ରେସ ନେତାମାନଙ୍କର ଆଗ୍ରହ ନାହିଁ। ଓଡ଼ିଶାରେ ବିଜେଡି ବିଜେପିର ମଧୁଚନ୍ଦ୍ରିକା ଚାଲିଛି ବୋଲି ତଳ ସ୍ତରରେ ମଧ୍ୟ ଆଲୋଚନା ହେଉଛି, ଯାହାକୁ ନିକଟରେ କଂଗ୍ରେସ ଲୋକଲୋଚନକୁ ମଧ୍ୟ ଆଣିଥିଲା। ନିର୍ବାଚନ ସମୟରେ ଦଳ ବଦଳ ଗୋଟିଏ ସାଧାରଣ ପ୍ରକ୍ରିୟା। ଯାହା ଆକଳନ କରାଯାଉଛି, ଏଥର ବିଜେଡି ଓ ବିଜେପିର ଟିକେଟ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବି ଦଳ ପକ୍ଷେ ଅସମ୍ଭବ। ବିଜେଡି ଜିଲ୍ଲା ପରିଷଦ ସଭାପତି କହୁଛି ବିଧାୟକ ହେବି। ଜିଲ୍ଲା ପରିଷଦ ନୁହଁ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଏପରିକି ସରପଞ୍ଚ ମଧ୍ୟ ବିଧାୟକ ଟିକେଟ ପାଇଁ ଆଶାୟୀ ରହିଛନ୍ତି। ସେପଟେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ମଧ୍ୟ ଓଡ଼ିଶାରେ ଭରପୁର ରହିଛି। ସେଥିପାଇଁ ହୁଏତ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିବା ଏକ ପ୍ରକାର ସ୍ୱାଭାବିକ ବୋଲି ଧରାପଡୁଛି। କିନ୍ତୁ ଏହାରି ଭିତରେ କଂଗ୍ରେସ ସ୍ଥିର ଅବସ୍ଥାରେ ରହିଛି। ଧୀର ପାଣି ପଥର କାଟେ ଢାଞ୍ଚାରେ ରଣନୀତି ପ୍ରସ୍ତୁତ କରୁଛି ଦଳ। ଆଗକୁ ବହୁ ତୁଙ୍ଗ ନେତା ଯେଉଁମାନେ ଦଳ ଛାଡ଼ି ଯାଇଥିଲେ, ସେମାନେ ଫେରିବେ ବୋଲି କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଖୁବ୍ ଶୀଘ୍ର ଓଡ଼ିଶା ଦେଇ ଗତି କରିବ। ସେହି ସମୟରେ କଂଗ୍ରେସ ରଣନୀତିର ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।